ଲଗାତାର ଲଘୁଚାପ ଯୋଗୁଁ ଉଜୁଡ଼ିଗଲା ଚାଷ ଜମି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବହୁ ଜିଲ୍ଲାରେ କ୍ଷୟକ୍ଷତି ହେବାର ଆକଳନ କରାଯାଇଅଛି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ପଞ୍ଚାୟତ ଦେଇ ଗଙ୍ଗାହାର ନଦୀ ବହି ଯାଇଅଛି। ଏ ନଦୀର ଗୋଟିଏ ପାର୍ଶ୍ୱରେ ଆଡ଼ିବନ୍ଧ ନଥିବା ଯୋଗୁଁ ନଦୀର ସେହି ପାର୍ଶ୍ୱରେ କୌଣସି ଚାଷ ହୋଇପାରୁନାହିଁ। ଅଳ୍ପ ବର୍ଷା ହେଲେ ବି ନଦୀରୁ ପାଣି ବାହାରି ଚାଷ ଜମି ସବୁ ନଷ୍ଟ ହେଉଛି। ଏବର୍ଷ ଲଗାଣ ବର୍ଷାରେ 8ରୁ 10 ଥର ବନ୍ୟା ପାଣି ମାଡ଼ି ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। ଧାନ ଗଛ ସବୁ ପାଣିରେ ବୁଡ଼ି ରହି ପଚି ଯାଇଅଛି। କିନ୍ତୁ ସରକାର କହୁଛନ୍ତି ଚାଷୀର ସଶକ୍ତିକରଣ କରାହେଉଛି। ହେଲେ ଏବେ ବି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ନା ଚାଷ ଜମିର ତଦନ୍ତ ହେଉଛି, ନା ନଦୀ ଆଡ଼ିବନ୍ଧର ତଦନ୍ତ ହେଉଛି। ଏବେ ଚାଷୀ କୂଳ ହତାଶ ହୋଇପଡ଼ିଛି। ଯେଉଁ ଚାଷୀ ଚାଷ କରି ତାର କୁଟୁମ୍ବ ପୋଷୁଥିଲା, ତାର ପିଲାମାନଙ୍କ ମୁହଁରେ ଆହାର ଯୋଗାଉଥିଲା, ଆଉ କିଛି ବିକ୍ରି କରି ତାର ଧାର କର୍ଜ ଲୋନ୍ ସୁଝିବ ବୋଲି ମନରେ ଆଶା ଭରିଥିଲା, ଏବେ ସେଇ ଧାର କର୍ଜ ଲୋନ୍କୁ ସୁଝିବ କେମିତି ଆଉ ଖାଇବ କ'ଣ? ଏହି ଚିନ୍ତାରେ ଆଜି ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ପ୍ରଶାସନର ନିଦ ଭାଙ୍ଗୁଛି ଆଉ ଏହି ଚାଷ ଜମିର ସଠିକ୍ ତଦନ୍ତ ହେଉଛି। ବଡ଼ସାହିରୁ ଅଜିତ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।